ହାଏ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ଗହିରକୁ ମାଛ ମାରିବା ପାଇଁ। ଦେଖନ୍ତୁ, ପଛରେ ସତ୍ୟ ଆସୁଛି ଫାଉଡ଼ା ଧରିକି। ଆଉ ମୁଁ
ମାଛ ସବୁ ଖାଲି କରିଦେବୁ ବିଲରୁ।
ବିଲରୁ ମାଛ ଖାଲି କରିବାକୁ ଯାଉଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ବସେଇବୁ। ସେଦିନ ଆସିଥିଲୁ, ଇଏ କରିକି ଯାଇଛୁ, ଘେରିକି ଯାଇଛୁ। ଆଜି ବସେଇବୁ, ଦେଖିବା 4ଟାରେ ଆସିକି ଦେଖିବା ମାଛ ପଡ଼ିଛି ନା ପଡ଼ିନି।
ଦେଶୀ ମାଛ।
ସତ୍ୟର ବ୍ରେକଅପ୍ ହେଇଯାଇଛି ବୋଲି ମାଛ ମାରି।
ଏଇଟାକୁ କେମିତି ବସେଇବୁ?
ଫାଉଡ଼ା ପୁଣି ଆଉ କରିବେ କ'ଣ?
ଏଇଥିରେ ବାଡ଼େଇ ଦଉନି, ଇଏକୁ ପଡ଼ିକି।
କ'ଣ ବାଡ଼େଇବୁ? ଢିଲା ହଉଛି। ଖାଲି ହେଇଗଲା। ହଉ।
ଚାର୍ଜ ନାହିଁ ତ ଫୋନରେ। ସଇଲା।
ଆଉ ଏଥର ସରିଗଲା। ମାଛ ଉଠେଇଲା ବେଳେ 4ଟା ବେଳକୁ ଦେଖେଇବୁ। ଆଉ ମାଛ ଦେଖେଇଦେଲୁ।
ମାଛ କେମିତି ଯାଉଛନ୍ତି ଦେଖ। ଗଡ଼ା ଦେଖାଯାଉନି, ଲୁଚି ଯାଇଛି।
ମାଛ ଆଇଲା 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 ଆଇଲା।
ଚାଲିଲେ ବାଟରେ, ଚାଲିଲେ, ଗଲେ ଜାଗାକୁ।
ଚାଲ ଚାଲ ଚାଲ, ରୁହନି, ଚାଲ। 4ଟା ବେଳକୁ 5 କିଲୋ ଖଣ୍ଡେ ହେଇଯାଇଥିବେ।
ହୁଁ। ଜାଗା ରହିଯାଉଛନ୍ତି, ଆଉ ଯାଉନାହାନ୍ତି କଣ?
ଯିବେ ଧୀରେ ଧୀରେ।